କଥାରେ ଅଛି, ଆରଡ଼ିରେ ଗାରେଡ଼ି ନାହିଁ। ଭଦ୍ରକ ଜିଲ୍ଲାରେ ରହିଛି ପ୍ରସିଦ୍ଧ ଓ ପୁରାତନ ଶୈବପୀଠ ଆରଡ଼ି। ଏଠାରେ ବିଜେ କରିଛନ୍ତି ବାବା ଆଖଣ୍ଡଳମଣି। ପ୍ରତିଦିନ ହଜାର ହଜାର ଭକ୍ତ ଜିଲ୍ଲା ତଥା ଜିଲ୍ଲା ବାହାରୁ, ଏପରିକି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ମଧ୍ୟ ପ୍ରଦେଶରୁ ବି ଭକ୍ତମାନେ ଛୁଟି ଆସନ୍ତି ପ୍ରଭୁ ଆଖଣ୍ଡଳମଣିଙ୍କୁ ଦର୍ଶନ କରିବାକୁ। କିମ୍ବଦନ୍ତୀ କହେ, ପଞ୍ଚଦଶ ଶତାବ୍ଦୀରେ ଏହି ପାତାଳି ଲିଙ୍ଗଙ୍କର ଆବିର୍ଭାବ ହୋଇଛି। ଦ୍ୱାପର ଯୁଗରେ ଦେବରାଜ ଇନ୍ଦ୍ର ଏହିଠାରେ ପ୍ରଭୁଙ୍କୁ ସ୍ଥାପନ କରି ପୂଜା କରି ଶାପମୁକ୍ତ ହୋଇଥିଲେ। ସେବେଠାରୁ ବାବା ସେହିଠାରେ ମାଟି ତଳେ ରହିଥିଲେ। ନୀଳାଦ୍ରି ସମର ସିଂ ନାମକ ଜଣେ ଜମିଦାର ନିଜର ଚାଷ ଜମିରେ ହରଡ଼ ବୁଣିବା ପାଇଁ ଜଣେ ହଳିଆକୁ ପଠାଇଥିଲେ। ସେହି ହଳିଆ ହଳ କରୁଥିବା ବେଳେ ପ୍ରଭୁଙ୍କ ମସ୍ତକରେ ଫାଳ ବାଜି ଭୟଙ୍କର ଆହ ଆହା ରଡ଼ି ଶବ୍ଦ ହୋଇଥିଲା। ମେଘ ଘୋଟି ଆସିବା ସହ ବିଜୁଳି ସହ ପ୍ରବଳ ବର୍ଷା ହୋଇଥିଲା। ହଳିଆ ଚେତାଶୂନ୍ୟ ହୋଇ ସେହି ଚାଷ ଜମିରେ ପଡ଼ି ରହିଥିଲା। ପରେ ଚେତା ଫେରିବାରୁ ଦେଖିଲା ଯେ ଏକ ପଥରରେ ଫାଳ ବାଜି ରକ୍ତସ୍ରାବ ହେଉଛି। ହଳିଆ ଭୟଭୀତ ହୋଇ ଏ ବିଷୟରେ ନୀଳାଦ୍ରିକୁ ଜଣାଇଥିଲା। ନୀଳାଦ୍ରି କିଛି ଲୋକଙ୍କୁ ଧରି ସେହି ସ୍ଥାନକୁ ଆସି ଦେଖନ୍ତି, ଏକ କଳା ମୁଗୁନି ପଥରରେ ଫାଳ ବାଜି ସେଥିରୁ କ୍ଷୀର ବାହାରୁଛି।
ହଳ କରିବ ହଳୁଆ କରୁ, ହରଡ଼ ବୁଣିବ ହଳୁଆ କରୁଥିଲା ଯେ ହଳ, ଫାଳ ମୁନ ବାଜି ଖଣ୍ଡନ ହେଲା ତୁମ୍ଭ କପାଳ। ଇଏ ହେଉଛି ମହାପ୍ରଭୁ, ଇଏ ସମ୍ପୂର୍ଣ୍ଣ ଇଏ ହେଉଛି ହରଡ଼ କିଆରି। ହରଡ଼ କିଆରିରୁ ହଳ କରିବା ପାଇଁ ହଳୁଆ କରୁଥିଲା ହଳ, ଫାଳ ମୁନ ବାଜି ମହାପ୍ରଭୁଙ୍କ ମୁଣ୍ଡ ଖଣ୍ଡନ ହେଲା। ସେଇଠୁ ଆହାକାର ରଡ଼ି ହେଇଥିଲା। ସେ ଆହାକାରାନ୍ତ ଶବ୍ଦରୁ ଆଜି ଗ୍ରାମର ନାମ ଆରଡ଼ି, ବାବାଙ୍କ ନାମ ଆଖଣ୍ଡଳମଣି। ସେ ଆକାରାନ୍ତ ଶବ୍ଦରୁ ସୃଷ୍ଟି ହେଇଛି। ତେଣୁକରି ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ଲୀଳା ଏ
ତାଙ୍କର ହଳୁଆ ହଳ କରୁ କରୁ ଠାକୁରଙ୍କ ମୁଣ୍ଡରେ ଫାଳ ବାଜିଲା। ଫାଳ ବାଜନ୍ତେ ଖୋଲିକି ଦେଖିଲା ବେଳକୁ ଆଖଣ୍ଡଳମଣି। ତାପରେ କ'ଣ କଲେ, ଆମ ନୋହରାପୁରରୁ ଆମ ବାମୁଣ ଜଣେ ଆଣିକି ରଖିଲେ। ରଖି ସାରିଲା ପରେ ପୂଜା ଉଜା ହେଲା। ପୂଜା ଉଜା ହେଲା, ବରଡ଼ା ଛତା ଫତା ହେଇ କିଛି ଦିନ ପୂଜା ହେଲା। ତାପରେ ଆଉ ଇଏ କାଠର ମନ୍ଦିର ତିଆରି କଲେ। କାଠର ମନ୍ଦିର ତିଆରି କରିସାରିଲା ପରେ ପୂଜା ଉଜା ଚାଲିଥିଲା।
ସେ ଏହି ଅଲୌକିକ ଘଟଣା ଦେଖି ଆଚମ୍ବିତ ହୋଇଯାଇଥିଲେ। ରାତିରେ ନୀଳାଦ୍ରିକୁ ସ୍ୱପ୍ନାଦେଶ ହେଲା। ପ୍ରଭୁ କହିଲା, ମୁଁ ହେଉଛି ଆଖଣ୍ଡଳମଣି। ମୋତେ ଆଖଣ୍ଡଳ ଅର୍ଥାତ୍ ଇନ୍ଦ୍ର ଏଇଠାରେ ପୂଜା କରି ଅଭିଶାପରୁ ମୁକ୍ତି ପାଇଥିଲେ। ଆଉ ଏବେଠାରୁ ମୋର ପୂଜାର୍ଚ୍ଚନା କର। ସେହିଦିନଠାରୁ ନୀଳାଦ୍ରି ଏଠାରେ ପୂଜାର୍ଚ୍ଚନା କରିବାର ବ୍ୟବସ୍ଥା କରିଥିଲେ। ଫାଳ ବାଜିବା ସମୟରେ ଆ ଆ ରଡ଼ି ହେଉଥିବାରୁ ଏହି ସ୍ଥାନର ନାମ ଆରଡ଼ି ହୋଇଥିଲା। ପ୍ରଥମେ ନୀଳାଦ୍ରି ପ୍ରଭୁକୁ ଛାଇ ଦେବାକୁ ବରଡ଼ା ଛତା ଓ ପରେ କାଠର ମନ୍ଦିର ତୋଳାଇଥିଲେ। ଯାଜପୁର ନିକଟବର୍ତ୍ତୀ ନହରା ଗ୍ରାମରୁ 5 ଜଣ ବ୍ରାହ୍ମଣ ଆଣି ଏଠାରେ ପ୍ରଭୁଙ୍କୁ ପୂଜା କରିବା ପାଇଁ ଭୂମି ଯୋଗାଇ ଦେଇଥିଲେ। ସେହି ଦିନଠାରୁ ନୀଳାଦ୍ରିଙ୍କ ଜମିଦାରୀ ବାରପଡ଼ା ଅଞ୍ଚଳର ଆରାଧ୍ୟ ଦେବତା ରୂପେ ପୂଜା ପାଇଲେ ବାବା ଆଖଣ୍ଡଳମଣି। ଏହାପରେ ବାବାଙ୍କ ଆବିର୍ଭାବ ବିଷୟରେ ଦୂରସ୍ଥାନକୁ ବ୍ୟାପିଗଲା। ସେଠାରୁ ଭକ୍ତମାନେ ଆସି ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇଲେ। ପୀଠର ଅନ୍ୟ ନାମ ଏକ ବୈଶିଷ୍ଟ୍ୟ ହେଲା ଆରଡ଼ିରେ ଗାରେଡ଼ି ନାହିଁ, ଅର୍ଥାତ୍ ପୀଠ ତଥା ବାରପଡ଼ା ଅଞ୍ଚଳରେ ଗୁଣି ଗାରେଡ଼ି କାମ କରେନି। ପ୍ରଭୁଙ୍କ କୁଣ୍ଡ ଜଳ ବା ପାଦୁକା ପାନ କଲେ ବହୁ ପୁରାତନ ରୋଗରୁ ମୁକ୍ତି ମିଳିଥାଏ, ବିଷ ପାଣି ହୋଇଯାଏ, ଅର୍ଥାତ୍ କୁଣ୍ଡ ଜଳ ପାନ କଲେ ସର୍ପାଘାତରୁ ମଧ୍ୟ ମୁକ୍ତି ମିଳିଥାଏ। କୁଣ୍ଡ ଜଳର ଏଭଳି ଚମତ୍କାରିତା ଯୋଗୁଁ ସାରା ରାଜ୍ୟରେ ବାବା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧି ମଧ୍ୟ ବଢ଼ିଗଲା।
ଶ୍ରଦ୍ଧାଳୁମାନେ ମାନସିକ ପୂରଣ ପାଇଁ ପ୍ରଭୁଙ୍କ ଶରଣ ପଶିଲେ।
ମାନେ ସେଥିରେ ପାଇ ବହୁତ ଉପକାର ପାଉଛନ୍ତି ଓ ବହୁତ ବଡ଼ ବଡ଼ ରୋଗ ବ୍ୟାଧି ଭଲ ହେଉଛି। ଆମର ବିଶେଷତଃ ଏଠିକାର ସାପ କାମୁଡ଼ିଲେ ଠାକୁରଙ୍କର ଏଇ କୁଣ୍ଡ ପାଦୁକ ପାଇକି ଭଲ ହେଉଛନ୍ତି। ଆଉ ଯେତେ ଧାରଣା ଲୋକ ଆଉ ଦୂର ଦୂରାନ୍ତରୁ ଲୋକମାନେ ଆସି ଏଇ ବାବାଙ୍କ ପାଦୁକ ପାଇ ବି ଭଲ ହେଉଛନ୍ତି। ଆଉ ଠାକୁରଙ୍କର ମହାପ୍ରଭୁଙ୍କର ଏଇ ହେଉଛି ସବୁଠାରୁ ମାନେ ବଡ଼ ପାଦୁକ, ଯାହାକି ବିଶେଷ କରି ସମସ୍ତେ ଭଲ ପାଇ ଆମେମାନେ ବି ଠାକୁରଙ୍କ ସେବାୟତ ହେଇକି ବି ଆମେ ପ୍ରତିଦିନ ଜଳ ଦେଇ ଠାକୁରଙ୍କ ସେବା ପୂଜା ଅର୍ଚ୍ଚନା କରି ତା ପାଦୁକ ପାଇକି ଆମେ ବି ଭଲ ହେଉଛୁ।
ଠାକୁର ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ଏ ପାଦୁକ ପାଇଲେ ଯାହା ଶରୀରର ଯେକୌଣସି ରୋଗ ହୋଇଥାଉ, ଯାହା ବିଶ୍ୱାସରେ ବିଷ ପାଣି। ଆରଡ଼ିର ଏବେ ବି ମଧ୍ୟ ସାପ କାମୁଡ଼ିଲେ ଝଡ଼ା ଫୁଙ୍କା ନାହିଁ, ଆରଡ଼ିର ଗାରେଡ଼ି ନାହିଁ ସାପ।
ଆଜକୁ 150 ବର୍ଷ ତଳେ କନିକାର ପାଟରାଣୀ ସତ୍ୟଭାମା ମହାଦେଇଙ୍କ ଆଖିକୁ କିଛି ଦେଖାଗଲା ନାହିଁ। ସେ ପ୍ରଭୁଙ୍କ ଶରଣ ପଶିଲେ। ଆଖି ଭଲ ହେଲେ ପଥର ମନ୍ଦିର ତୋଳିବେ ବୋଲି ମାନସିକ କଲେ। ପ୍ରଭୁଙ୍କ କୁଣ୍ଡଜଳ ଆଖିରେ ପକାଇବାରୁ ଚକ୍ଷୁରୋଗ ଭଲ ହୋଇଯିବାର ସେ ସହ ସବୁକିଛି ପୂର୍ବପରି ଦେଖିପାରିଲେ। ଏଥିସହିତ ଆରଡ଼ିରେ ପଥର ଦେଉଳ ମଧ୍ୟ ତୋଳା ହେଲା ବା ତୋଳିଦେଲେ, ଯାହା ଆଜି ବି ତାଙ୍କ ସ୍ମାରକୀ ରୂପେ ବିଦ୍ୟମାନ।
ବାବା ଆଖଣ୍ଡଳମଣିଙ୍କର ମହିମା ଅପାର। ଆରଡ଼ିରେ ପ୍ରଭୁ ବିଜେ କରିଛନ୍ତି। ଏ ଆଖଣ୍ଡଳମଣି ପୀଠରେ କଥାରେ ଅଛି, ଆରଡ଼ିରେ ଗାରେଡ଼ି ନାହିଁ। ସର୍ପାଘାତ ଠାରୁ ଆରମ୍ଭ କରି ବହୁ ବଡ଼ ବଡ଼ ରୋଗ ମଧ୍ୟ ଏଠି ଦୁରାରୋଗ୍ୟ ହୁଏ। ତାଙ୍କ ଆବିର୍ଭାବ ଠାରୁ ଆଜି ପର୍ଯ୍ୟନ୍ତ କେତେ ମାନସିକଧାରୀଙ୍କର ମାନସିକ ପୂରଣ ହେଉଛି ତାର ହିସାବ ନାହିଁ। ପ୍ରଭୁଙ୍କର ମହିମା ସାରା ଜିଲ୍ଲା କାହିଁକି, ଭଦ୍ରକ ଜିଲ୍ଲା କାହିଁକି, ସାରା ଓଡ଼ିଶା ତଥା ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର ଓ ଝାଡ଼ଖଣ୍ଡକୁ ବ୍ୟାପିଗଲାଣି। ଭାରତବର୍ଷରେ ପ୍ରଭୁଙ୍କର ନାମ ପ୍ରଚାର ପ୍ରସାର ମଧ୍ୟ ଚାଲିଲାଣି।
ଆରଡ଼ିରୁ ଦୀପ୍ତିରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।